ଆମ୍ବୁଲ କେମିତି ଚୁବଉଛି ସେ। I ଦେଖ କେମିତି ଚୁବଉଛି ସେ ଆମ୍ବୁଲ। ଆସୁନୁ।
ଛାଡ଼ିଦବା ଆଉ କାହିଁକି? ସେଟା ତ ମୁହଁ ନାହିଁ, କୁଆଡ଼େ ଯାଇପାରିବେନି, ସେ ବାହାରି ପାରିବେନି।
ଡେଇଁକି ଉଠିକି ଯାଇପାରିବେ।
କୋଉଟା?
ହାପା କାଇଁ ବି?
କୋଉଟା ପଳେଇବ?
କାଇଁ ବି ହାପା?
କଟିଆ ଆଉ ମୌରାଳି ଆଉ କରାଣ୍ଡି ପାଳିଆ ପତିରି ଛଅଟା।
ସବୁ ଛାଡ଼।
ସେ ସେଦିନ ବା ଯୋଉ ଭାଇ ଧରୁଥିଲେ ନା ଆଣିଥିଲେ ଯା, ସେଇଟାରେ ବାଛିକି ନେଇକି ସବୁ ଛାଡ଼ି ଦେଇଛନ୍ତି। ତେତେ ଖାଉଥିଲେ, ଶୁଣିଥିଲା ଡାକଟା, ଗିଡି ଗିଡି ହେଇ ଧାଇଁଲା ଆଉ।
ହାପାଟା କେତେ ହାପା।
ହାତ ମାରିନି ଦେଖିଆ, ହାତ ମାରିନି ଦେଖିଆ, ହାତ ମାରିନି ଦେଖିଆ। ହେଇଲୋ ଚାଲିଲା, ହେଇଲୋ ଚାଲିଲା। ଦେଖିବା ସାଇ, ଦେଖୁন କେତେ ମ୍ୟାଙ୍ଗୋ ପାଚିଛି, ଦେଖିବା ଆସିନି। ଆସୁଛୁ ନା? ପୁରା ହଳଦିଆ ପଡ଼ିଯାଇଛି ପାଚି ସବୁ, ପୁରା ନେନ୍ଥାଟା ସାରା ପାଚିକି ହଳଦିଆ ପଡ଼ିଯାଇଛି ନା। ଆଉ ପଳେଇଲା ସେ। ଏ ମାମୁଲତି ଟ୍ରାକ୍ଟର ଆଇଲା, ଆସ ଆସ ଆସ, ପଳେଇ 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 ଚାଲ ପଳେଇ ଚାଲ ପଳେଇ ଚାଲ।
କି ଡିସି।
ଆକ୍ଚୁଆଲି ଏ ଯୋଉ ଜୀବନ ଭାଇ ଯୋଉ ଆସନ୍ତି ନା ଆମର, ଏଇ ଯୋଉ ମାନେ କାମ ଯୋଉ ମିସ୍ତ୍ରୀ ଜୀବନ ଭାଇ, ସେଇ ଜୀବନ ଭାଇର ଗଛର ବହୁତ ଆମ୍ବ ପାଚିଥିଲା, ମାନେ ତାଙ୍କର ବହୁତ ଗଛ ତ ମେଞ୍ଚେ ଆମ୍ବ ପାଚିଥିଲା। ତ ସିଏ ଆଣିକି ଦେଇଛନ୍ତି ଆମ୍ବ କାଲି। ମୁଁ ଭାବିନି ଆମ୍ବ ସବୁ ଏତିକି ମାନେ ଖାଇ ହବନି, ତାପରେ ବି ସଢ଼ି ଯାଉଛି ଆମ୍ବ ଗୁଡ଼ା, ପୁରା ସଢ଼ି ଯାଇଛି ଗୁଡ଼ା, ପୁରା ତୁଲତୁଲ ହେଉଛି ପୁରା। ତ ମୁଁ ତାକୁ କିଛି ୟାକୁ ଛଡ଼େଇକି ଏଠି ରଖିଛି ଆଉ ଏଠି ୟା ଭିତରେ ବାଛୁଛି, ୟା ଭିତରେ ଖରାପ ବି ଏତିକି ବାହାରିଲାଣି କଚା। ତ ୟା ଭିତରେ ଅଛି ଅଲଗା ଆମ୍ବ ବି, ମୋ ମମି ଦେଇଥିଲା କେତେଟା ଅଛି। ତ ସବୁ ମିଶେଇକି ମୁଁ ଯୋଉଟା ଟିକେ କଞ୍ଚା କଞ୍ଚା ଅଛି, ମାନେ ଟିକେ ଟାଣ ଟାଣ, ତାକୁ ରଖୁଛି ଖାଇବା ପାଇଁ। ଆଉ ଯୋଉଟା ପୁରା ସଢ଼ି ଯାଇଛି ସେଗୁଡ଼ା ସବୁ ସେଇଠି ତାଜା ଉପରେ ସେଇଟା। ଆଉ ଯୋଉଟା ଟିକେ ଟାଣ ଟାଣ ଅଛି ତାକୁ ରଖୁଛି, ଯୋଉଟା ପୁରା ସଢ଼ି ଯାଇଛି ତାକୁ ଛଡ଼େଇକି ଏଟାକୁ ପୁରା ଚକଟି ଦେବି। ଚକଟିକି ପାଖକୁ ଆଣି ଦଉଛି। ଏଟାକୁ ପୁରା ଟିକେ ଚକଟି ଦେବି, ଚକଟି ତା ରସଟା ବାହାର କରିଦେଇକି ତା ଦେହରେ ସବୁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ମାନେ ସବୁ ମସଲା ପକେଇଦେବି। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ତା ଦେହରେ ଲୁଣ ପକେଇକି ତାକୁ ଥାଳିରେ ନେଇକି ଛାତ ଉପରେ ଶୁଖେଇକି ତାକୁ ଆମ୍ବ ସଢ଼ା ବନେଇବି। ତ ମୁଁ ଏବେ ତାକୁ ଛଡ଼ଉଛି। ବଢ଼ିଆ ମିଠା ଟେଷ୍ଟ ଲାଗୁଛି କିନ୍ତୁ ଆମ୍ବଟା ପୁରା ପାଚି ସଢ଼ା ହେଇଗଲାଣି। ରୋଷେଇବାସ ମୋର ସବୁ ସରିଗଲାଣି ଏବେ। ଆଉ ସେ ମୁଁ ରୋଷେଇ କରିସାରିଲିଣି। ଆଉ ମଣ୍ଡଳ ବି, ଅଞ୍ଜଳି ମଣ୍ଡଳ ଯିଏ ଆମର କ୍ୟାମେରାମ୍ୟାନ୍ ହେଇଛନ୍ତି ଆଜି, ସିଏ ଅଲରେଡ଼ି ଖାଇ ବି ସାରିଲେଣି। ଆଉ ମୁଁ ବର୍ତ୍ତମାନ ଆମ୍ବ ସଢ଼ା ବନଉଛି। ବନେଇ ସାରିଲେ ତାପରେ, ବନେଇ ସାରିଲା ପରେ ତାପରେ ଖାଇବି। ଏଇଟା ହେଉଛି ଏତିକି ବାହାରିଲା ମୋ ମଣ୍ଡ, ବୁଝିପାରୁଥିବେ। ଏଥିରେ ମୁଁ ସବୁ ପକେଇ ଦେଇଛି ଲୁଣ ଫୁଣ ଯାହା ପକେଇବା କଥା। ଆଉ ଏଠିରେ ତେଲ ପକେଇଛି ଥାଳିରେ ତେଲ ଟିକେ। ଢାଳି ଦେଇକି ଏଟାକୁ ନେଇକି ଆମେ ଯିବା ଛାତ ଉପରେ, ତାକୁ ପୁରା 2-3 ଦିନ ଖଣ୍ଡେ ପୁରା ଖରା ରଖା।
ଲଙ୍କା ପକେଇନ? ଲଙ୍କା ଲଙ୍କା ପକେଇନ? କେତେ ପକେଇଲ? କାଇଁ ତ କାଇଁ ଲଙ୍କା ନାହିଁ?
ସିଲଦାଦା କାଇଁ? ସିଲଦାଦା କାଇଁ?
ଏଠି ଆନି, ଏଠି।
ସିଲଦାଦା କାଇଁ? ଏ ଗୋଟେ ପିଲା ଗୋଟେ ଆସିକି ମୁହଁ ଲୁଚେଇକି, ଇଏ ଗୋଟେ ପିଲା ଆସିକି ଏଠି ମୁହଁ ଲୁଚେଇକି ବସି, ତମ ଲଜ୍ଜା ଲାଗୁନି ତମକୁ? ଦେଖ, ଏ ଆଇଛନ୍ତି ତାଳ ଖାଇଦେ, ଏ ଆଜି ଆଇଛନ୍ତି ତାଳ ଖାଇଦେ।
ତାଳ ମୁଁ ଗୋଟେ କାଳ।
ପାପୁଲୁ, ଇଏ କିଏ? ଇଏ ଛେଲୁ ଦାଦା। ମାଗଣା ବାଦାମ ଏଠି ଛଡ଼ା ଛୁଡ଼ି ଲାଗୁଛନ୍ତି ଖାଇବା ପାଇଁ।
ଆଉ ଇଏ ଗୋଟେ ପିଲା ଯୋଉଠି ଯାଏ ଥାନ୍ତୁ, ଠିକ୍ ଖାଇଲା ଟାଇମ୍ରେ ୟାଙ୍କୁ ବାସ୍ନା ହୁଏ, ଆସି ପହଞ୍ଚାନ୍ତି।
ସେ ମତେ ଦେଲା ବେଳେ ମୋ ହାତରୁ ଖସି ପଡିଥିଲା, ରାସ୍ତା ଉପରେ ଦିଟା ଖସିଥିବ।
ମଣ୍ଡଳ ଯା, ନେଇ ଆସିବୁ। ମଣ୍ଡଳ ଯା, ମଣ୍ଡଳ ଯା, ରାସ୍ତା ଭିତରେ ପଡ଼ିଥିଲା, ନେଇ ଆସିବୁ ଯା।
ମଡ଼ା କରିବ ଖାଇବା ପାଇଁ।
ତାଳ 1000 ଟଙ୍କା ମାଗଣା ମିଳିଥିଲା।
ନା ସେ
ପଡ଼ିଥିଲା ତୋର ବାଦାମଟା କ'ଣ ଭଲ ଲାଗିଲା। ମୁଁ ବାଦାମ ଖାଏନି।
ଏଇଟା ଭଲ ବାଦାମ ସିଏ, କିନ୍ତୁ ମୁଁ ଯୋଉ ଲୋକଟା କଥା କହୁନା, ସେ ଭଲ ବାଦାମ ଆଣେ।